ଏଇଟା ମନ୍ଦିରର ଇତିହାସ ବିଷୟରେ ଆପଣ କିଛି କହିବେ? ଆପଣଙ୍କର ନାମ?
ମୋ ନାଁ ହେଉଛି ପଣ୍ଡିତ Narayan ଦେବ Sharma.
ଆଉ ମନ୍ଦିର ମାଆଙ୍କର କେବେଠୁ ପ୍ରତିଷ୍ଠା ଅଛି ଏଠାରେ?
ମାଙ୍କର 2001 ଠାରୁ ମା ପ୍ରତିଷ୍ଠିତ ହେଲେ। ଏଠି ପ୍ରତିଷ୍ଠା କରିଛନ୍ତି ଶ୍ରୀଯୁକ୍ତ Suresh Kumar Padhi ମହୋଦୟ।
ହଁ। ମନ୍ଦିରର ମାନ୍ୟତା କିମ୍ବା ଯାହା ଲୋକଙ୍କର କଥା ଯାହା ଅଛି ମାଆଙ୍କ ବିଷୟରେ, ଭକ୍ତିଭାବ, ସେ ବିଷୟରେ କିଛି କହିବେ?
ଭକ୍ତି ଭାବନା Suresh Padhi ମହୋଦୟଙ୍କର ଆଗରୁ ପୂର୍ବଜନ୍ମ ସୁକୃତ ଥିଲା ବୋଧ ହୁଏ, ଯେ ଯାହାକି ତାଙ୍କୁ ମାଆଙ୍କର ସ୍ୱପ୍ନାଦେଶ ହେଲା। ସିଏ ଭଗବତୀଙ୍କର ଆଶୀର୍ବାଦ ଗ୍ରହଣ କରି ତାଙ୍କୁ ଏଠି ଆଣିକି ପ୍ରତିଷ୍ଠା କଲେ। ସେଦିନଠାରୁ ତାଙ୍କର ମନସ୍କାମନା ଥିଲା ପୂର୍ଣ୍ଣ ହେଲା। ସେଇଠୁ ତାପରେ ସେଇ ଦିନଠୁ ବି ଚାଲିଛି, 2001ରୁ ବର୍ତ୍ତମାନ ସୁଦ୍ଧା ଚାଲିଛି ମାଆଙ୍କର ଯେମିତି ପୂଜା ଆରାଧନା। ବର୍ଷକୁ ଏଠି ଦୁଇଟା ମହୋତ୍ସବ ହେଉଛି, ତିନିଟା ମହୋତ୍ସବ ହେଉଛି। ଗୋଟେ ବାର୍ଷିକ ମହୋତ୍ସବ, ଗୋଟେ ଶାରଦୀୟ Navratra, ଗୋଟେ ବାସନ୍ତିକ Navratra. ତା ମଝିରେ ମଝିରେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ programme ମଧ୍ୟ ହେଉଛି।
Shivaratri.
Shivaratri ହେଉଛି।
ଏପରି ଅନେକ ଯାହା ପୂଜା ବିଧି ଅନେକ। ମାଆଙ୍କର ନୀତିକାନ୍ତିରେ ଯାହା ବି
ମାଆଙ୍କର ନୀତିକାନ୍ତି ଆମର ସକାଳୁ 5ଟାରୁ ମଙ୍ଗଳ ଆଳତୀ ହେଉଛନ୍ତି। ତାପରେ ଆଳତୀ ସନ୍ଧ୍ୟା ଆମର ଇଏ ଯେଉଁ ଅବକାଶ ହେଇକି ତାପରେ ପୂଜା ହେଉଛି, ପୂଜା ଆଳତୀ ହେଉଛି, ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ଆଳତୀ ଏସବୁ ହେଉଛି। 12ଟା ସମୟରେ ଅନ୍ନ ଭୋଗ ହେଉଛି। ତାପରେ ମା 3ରୁ 4ଟା ବିଶ୍ରାମ ନେଉଛନ୍ତି। ନାଇଁ, 1ରୁ ସାଢ଼େ ସାଢ଼େ 1ଟାରୁ 3ଟା ବିଶ୍ରାମ ନେଉଛନ୍ତି। ତାପରେ ପୁଣି ମନ୍ଦିର ହେଇକି ଅବକାଶ ନୀତି ହେଉଛି। ପୁଣି ରାତିକି 6:30ରେ ସନ୍ଧ୍ୟା ଆଳତୀ, ତାପରେ 8ଟାରେ ଅନ୍ନ ଭୋଜନ, ତାପରେ ବିଶ୍ରାମ।
ଭକ୍ତମାନଙ୍କ ପାଇଁ ଦର୍ଶନ ସମୟ କେତେଟାରୁ କେତେଟା ଥାଏ?
ଭକ୍ତମାନଙ୍କର ଦର୍ଶନ ଯେତେବେଳେ ଆଳତୀ ହେଉଛି,
ମାଆଙ୍କୁ ଯେତେବେଳେ ଚାହିଁବେ ସେତେବେଳେ ଦର୍ଶନ କରିପାରିବେ।
ଆଳତୀ ସମୟରେ ସବୁ ସମୟରେ ଦର୍ଶନ କରିପାରିବେ।
ଧନ୍ୟବାଦ।